ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଟିକେ ବାରି ବୋବାଲିଆ ବାରି ଅଛି ଆଉ ମୁଁ ବର୍ତ୍ତମାନ ଡ୍ୟୁଟିରୁ ଜଷ୍ଟ ରିଟର୍ନ କରୁଛି। ଆଉ ରିଟର୍ନ କରୁ କରୁ ଭାବିଲି ଏଇଠି ବର୍ତ୍ତମାନ ମାଛ ମାର୍କେଟଟା, ଆଉ ବର୍ଷା ଟିକେ ଟିକେ ଝିପି ଝିପି ପକଉଛି। ଆଉ ମୁଁ କହିଲି ବାପା କାହିଁ ଆସିକି ନେବେ, ଆଉ ମୁଁ ଟିକେ ମାର୍କେଟିଂ କରିଦେଇ ଯାଏ। ଆରେ କ୍ୟାସ୍ ତ ନାହିଁ, କେମିତି ନେବି? ତଥାପି ଦେଖିବା, ଆମର ଜଣେ ଷ୍ଟାଫ୍ ମୋ ସାଙ୍ଗରେ ଆସୁଥିଲେ, ଦେଖିବା ସେ ଭାଇଙ୍କ ପାଖରେ ଥିବ ଯଦି କ୍ୟାସ୍ ନେଇଯିବା, କିଣାକିଣି କରିଦେବା। ଆଉ ଦେଖିବା କ'ଣ ଏଠି ମାଛ ଅଛି। ବର୍ଷା ପାଗକୁ ମାଛ ଭିଡ଼ ଦେଖୁଛନ୍ତି ତ ଦୋକାନ ଆଗରେ। ଏଠି ବେଶୀ ଭିଡ଼, ଏଠି କମ୍ ଭିଡ଼। ଚିଙ୍ଗୁଡ଼ି କେତେ ଲେଖା?
400, ଇଏ 300, ଇଏ 250, ଇଏ 200।
ଏ ଷଡ଼ଙ୍ଗୀ ଭାଇ।
କଣ ନବ?
ପଇସା ଅଛି ନା?
ଫୋନ ପେ ଅଛି।
ଫୋନ ପେ ତ?
ଫୋନ ପେ ଅଛି, ଡବଲ ହେଟି ଅଛି।
ହେଲେ କୋଉଟା ନବା?
ଦେଖ।
କୋଉଟା?
ରୋହି, ଭାକୁର, ଏ ଗଡ଼ିଆ ମାଛ ନାହିଁ।
ଭାକୁର ତ ନାହିଁ। ଭାକୁର ଅଛି କଣ?
ଦେଖିଆ।
3 କିଲୋ।
ଦେଖିଆ ଦେଖିଆ।
ବାଗ ଲାଗିବନି।
ଯେତେ ବଡ଼ ସେତେ ଟେଷ୍ଟ।
ନିର ଅଛି 250 ଟଙ୍କା କେଜି।
ଦେଖିଆ। ଦେଖିଆ ଦେଖିଆ, ଭାକୁରଟା ଦେଖିଆ କୋଉ ଭଳିଆଟା ଅଛି ଭାକୁରଟା।
ମାଛ ଚିହ୍ନି ଯାଇଛନ୍ତି। ବଡ଼ ଭାକୁର।
କେତେ ଲେଖା? କେତେ ଲେଖା? 200। ଏସବୁ ସେଇ ନା ସେଇ ସେମ୍? କି ମାଛ? ଭୁଷ ଚିଙ୍ଗୁଡ଼ି। ଗଡ଼ିଆ ମାଛ କେହି ଗୋଟେ ଆଣିକି ଆସୁନାହାନ୍ତି। ହଁ, ସେ ଭାକୁରଟା 3 କିଲୋ ଅଛି, ନେଇଯିବେ ମିଶିକି।
3 କିଲୋ, ତମେ 2 କିଲୋ ନେଇଯିବ, ମୁଁ କିଲୋ ନେଇଯିବି। ଆଉ ତମ ବଡ଼ ଫ୍ୟାମିଲି।
କଣ?
ଭିଡ଼ିଓ ବନଉଛ ନା କଣ? ଆପଣ ଭିଡ଼ିଓ ତ ମୁଁ ଡେଲି ଦେଖୁଛି।
ଦେଖୁଛ? ଏଇଟା କଣ ଆଣିଛ ଦେଖିଆ? ଏସବୁ ଚାଷ ବାଲା?
ଚାଷ।
ହଁ, ଦେଶୀ ମାଛ ଟିକେ, ଗଡ଼ିଆ ମାଛ ଆସୁନି।
ଆସନ୍ତୁ, ବାପା ଆସନ୍ତି, ନିଅନ୍ତୁ।
କାଇଁ ଗଡ଼ିଆ ମାଛ କାଇଁ? କିଏ ଆଣିଛନ୍ତି ଆଜି?
ଆଜି ଆସୁ ଲେଟ୍, 8ଟା 8ଟାରେ ଆମେ ଆସିଲୁ।
ହଁ।
ମୁଁ ଆଜି ପାଇନି ବୋଲି ମାଛ ଆଣିକି ଦେଇଛି।
8ଟା। ସେଗୁଡ଼ା କଣ ସବୁ ଚାଷ ମାଛ ସେଇ ଭାକୁର ଗୁଡ଼ା? ଲାଗୁନି, ମୁଁ ଆଜି ନେଇପାରିବି।
ଆସନ୍ତି, ସେ ନିଅନ୍ତି, 1.5 କିଲୋ 2 କିଲୋ ନିଅନ୍ତି, ଭାକୁର ଦେଖି ନିଅନ୍ତି।
ଭାକୁର ହିଁ ନିଅନ୍ତି। ଏ ସବୁ ଛୋଟିଆ ଭାକୁର ଗୁଡ଼ା, ଏସବୁ କିଲିକିଆ ଗୁଡ଼ା।
ଭାକୁର କାଇଁ ଏଇଟା?
ହଁ, ଏଇଟା ଭାକୁର ଗୁଡ଼ା।
ଏଇଟା?
ଗୋଟିଏ ବଡ଼ଟେ ଅଛି। କେତେ ଟଙ୍କା ହବ କୁହ ସେଇଟା?
ଏଟା ତ ପାଣି କିଲେ ପିଇଛି ମୁଁ ଖାଲି। ପାଣି ତ ଅଧା ପିଇଗଲାଣି।
3 କିଲୋ ହବ।
ସେଟାକୁ ଟିକେ ତା ପାଣି ତମେ କିଛି ରଖିଦିଅ, ଆମକୁ ଦେଇଦିଅ ଆଉ।
ଏବେ ପାଣି ଦେଖୁନ କେତେ।
ଏଇଟା ପାଣି ଗୁରା ଦୁନିଆ ପାଣି। ଦିଅ, କାଟିଦିଅ ମୋର, ମତେ ଦେଇଦିଅ କିଛି, ତାଙ୍କୁ ଦେଇଦିଅ କିଛି। ଆମକୁ 2.5 କିଲୋ ଦେଇଦିଅ, ତମେ କିଲୋ ରଖିଦିଅ। ବର୍ଷା ଖାଇ ଖାଇ ଅବଶ୍ୟ ଖାଇନାହାନ୍ତି ତ, ବର୍ଷାରେ ବର୍ଷାରେ ଆସିକି ପହଞ୍ଚିଗଲି ବର୍ତ୍ତମାନ ଘରେ। ବାକି ରେଷ୍ଟ, ଯାଇକି ରେଷ୍ଟ କରିବି, ଉଠିଲା ପରେ କଥାବାର୍ତ୍ତା ଆଉ ଯାହା ହବ ଆଉ ନେକ୍ସଟ ଯାହା ସବୁ ଉଠିଲା ପରେ। ଜଗିକି ବସିଛ ନା କଣ ପୁରା? ଜଗିକି ବସିଛ, ଏ ପାଗରେ ଶୋଇବା କଥା ନା, ଉଠି ଯାଇଛ ଜଲ୍ଦି। ମୁଁ ଫୋନ୍ କରି ଉଠେଇଦେଲି କି?
ଯାଇନଥିଲା, ମୁଁ ଉଠିଲିଣି।
A few hours later.
ପିକୁକୁ ପାଣି ଦିଅ।
ତାର ଛୋଟ ଥାଳିଆରେ ଖାଇବ।
ବାପା ବସିକି ଖାଇଲେ ଏବେ। ଆମର ସାଙ୍ଗଟା ବି ଆସିଥିଲା, ସେ ବସିକି ଖାଉଛି, ମାଲକାନଗିରିରୁ ଆସିଲା।
ତାକୁ ଜଳଟା ଦେମି ଗୋଟେ ଛୋଟ ଗିଲାସ।
ବାବା, ମାଛ ଟେଷ୍ଟ ଅଛି ନା? ମାନ ଖାଇସାରିଲେଣି?
ହରିଆ କହିବ ଟେଷ୍ଟ ଅଛି କି ନାହିଁ।
ହରିଆ ଟେଷ୍ଟ ଅଛି ଆରେ।
ମାଛ ଠାରୁ ଏଇ ଛେଞ୍ଚଡ଼ାଟା ମସ୍ତ ହେଇଛି।
କୋଉଟା, ଏଇ ଯୋଉ ଚିଙ୍ଗୁଡ଼ି ପୋଇ ଛେଚଡ଼ାଟା?
ଚିଙ୍ଗୁଡ଼ି ଆଉ ପୋଇ ଏଟା। କମ ମସଲା ହେଇଛି, ଭଲ, ଦିଟା ଭଲ ହେଇଛି।
ବାଏ। ସେ ସାଙ୍ଗର ଭଉଣୀ ବାହାଘର, ସେ ଆସିଥିଲା ଡାକି। ଆଉ ଯିଏ ଚଲଉଛି ତାର ବି ବାହାଘର, ତା ଦାଦା ପୁଅ ନା, ସେ ଆସିଥିଲା ଡାକିବାକୁ। ଖିଆ ପିଆ ସରିଲାଣି ବାପାଙ୍କର, ବୋଉ ଖାଇନି, ଏମାନେ ଏଠି ଖେଳୁଛନ୍ତି। ମୁଁ ବି ଯାଉଛି ଖାଇବି। ମୁଁ ଯାଇ ଟିକେ ରେଷ୍ଟ କରିଥିଲି, ଶୋଇ ପଡ଼ିଥିଲି। ଶୋଇକି ଏବେ ଉଠିଲି, ଡ୍ୟୁଟିରୁ ଆସିକି ଶୋଇ ପଡ଼ିଥିଲି। ଚାଲ ଖିଆପିଆ କରିବା। ତାପରେ ଇଭିନିଂରେ ଗୋଟେ ପ୍ରୋଗ୍ରାମ୍ ଅଛି। ମୋର ଗୋଟେ ଭାଣିଜୀ, ତାର ବାହାଘର ହେଇଯିବାର ଅଛି, ତ ତାକୁ ବାପା ବୋଉ ଡାକିଛନ୍ତି ଘରକୁ। ବର୍ଷା ଝିପଝିପ ତ ପକଉଛି, ଏବେ ଆଣିକି ଆସିବେ। ଆସିଲେ ସେଇଟା ଗୋଟେ ଟିକେ।
ଖିଆପିଆ ହବ ଆଉ ତା ପାଇଁ କ'ଣ ଯେମିତି ଆସନ୍ତି ସବୁ ଘରକୁ ଖାଇବା ପାଇଁ। ଆଉ ଆପଣମାନେ ତା ଜାଣିଥିବେ, ଆଉ ଯେଉଁମାନେ ଆମର ଓଡ଼ିଆ ଘର ପରମ୍ପରା, ଯେଉଁମାନେ ସବୁ ବାହା ହେଇକି ଯିବେ ତାଙ୍କୁ ଟିକେ ଡାକା କରି ଛାଡ଼ିଦିଅ, ଛାଡ଼ି ଦିଅ। କୁଆଡ଼େ ଯିବା? କୋଉଠି? ଏଇଠି ଛାଡ଼ିଦେଲ? ହଁ, ଆମେମାନେ ବି ସବୁ ଖାଇଦେଲୁ। ବୋଉ, ମୁଁ, ସେମାନେ ସବୁ ଖାଇସାରିଥିଲେ, ଆଉ ଆମେ ବସି ଟିକେ ଖାଇଦେଲୁ। ଏବେ ଟିକେ ଖାଇବା ଆମ୍ବ।
2 hours later.
ସାଙ୍ଗମାନେ, ଟୋଟାଲ ଉପରେ ମାନ୍ଦା ପାଗ। ସକାଳୁ ଡ୍ୟୁଟିରୁ ଆସିଲି, ସେଇଠୁ ଟିକେ ମାଛ ମାର୍କେଟ ଯାଇଥିଲି, ଆପଣ ଦେଖିଥିବେ। ତାପରେ ଆସିକି ଶୋଇପଇଲି, ତାପରେ ଟିକେ ଖାଇଦେଲି, ତାପରେ ଗଲି ଶୋଇବାକୁ। ନିଦ ହେଲାନି। ବେଡ଼ରେ ବସି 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 ଏପଟ ସେପଟ ହେଇକି ମୁଣ୍ଡ ଏବେ ବି ଜାମ୍ ହେଇକି ଅଛି। ନିଦ। ଏବେ ଟିକେ ବାହାରକୁ ପଳେଇ ଆଇଲି। କଥା ହେଉଛି, ଏଇ ଯେଉଁ ବର୍ଷା ଝିପି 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 ବର୍ଷା ଦେଖନ୍ତୁ, ଲାଷ୍ଟ ଦିନେ 2 ଦିନ ହେଇଗଲାଣି ଏମିତି ବର୍ଷା କଣ୍ଟିନ୍ୟୁ ହେଉଛି। ଏଇଭଳିଆ ପାଗରେ ଗଛ ପତ୍ର ଫୁଲ ଯାହା ଲଗେଇଦେବ ସେ ସବୁ ବଢ଼ିଆ ସେ ମାନେ ଭଲ ହବ। ମାନେ ବାଇଗଣ ତଳା ହାଟ ଲଗେଇଥିଲୁ, ସେଠି ଟିକେ ହେଇଗଲାଣି। ଜହ୍ନି ଗଛ ଟିକେ ଟିକେ ହେଲାଣି, ସେଠି ବି ଜହ୍ନି ଗଛ ହେଲାଣି। ଟିକେ ଟାଇମ୍ ଲାଗିବ, ଏସବୁ ମାଟିଯିବ। ଏଠି ବି ଜହ୍ନି ଗଛ ବୋଉ ଲଗେଇଥିଲା, ସବୁ ଧୀରେ ଧୀରେ ରେଡ଼ି ହେଇଗଲାଣି। କୁଆଡ଼େ?
ବର୍ଷାର ମଜା ନବା। ବାଦାମ ଖାଇଥିଲେ?
ମୋର ଲାଗିଛି ଆଉ ଜାଣିପାରିବିନି।
ଗୋଟେ ରଖ, ଦେଖିବା ଗୋଟେ ଜିନିଷ ଦେଖେ।
କ'ଣ?
କାଲି ଦେଇଥିଲା ବର୍ଥଡେରେ।
କ'ଣ?
କାଲି ବର୍ଥଡେରେ ଦେଇଥିଲାନି?
କୋଉଟା?
ଗୋଟେ ବୁକେ।
ହୁଁ।
ସେଇଟା। ବର୍ଷାରେ ଭିଜିକି କିଏ ବାଦାମ ଖାଏ?
ବର୍ଷା ପାଗରେ ଖାଆନ୍ତି ନା।
ପାଗରେ ଘରେ ବସିକି ବର୍ଷାର ମଜା ନେଇ ଖାଆନ୍ତି। ବର୍ଷାରେ ଠିଆ ହେଇକି ଝିପ୍ ଝିପ୍ ହଉଛି ବା।
ଆଉ ଟିକେ ଜୋରେ ବର୍ଷାଟା ହେଇଥିଲେ ଆଉ ଟିକେ ମଜା ଆସନ୍ତା।
ଛତା ଧରିକି ଖାଆନ୍ତା।
ଆଉ ମଜା ଆସନ୍ତା। ମୁଁ ଏଇଠି ଛିଡ଼ା ହେଇ ଖାଇବି।
ତମ ପାଇଁ ବାଦାମଟା ପୋଡ଼ିଲା।
ହଁ, ମୁଁ ଟିକେ ଚାହୁଁଥିଲି ଯୋଉ ଭଳିଆ।
ତୁ ଯାଉଛୁ, ମୁଁ ତୁ କହୁଛି ହେଇଲାଣି, ନା ହେଇନି।
ଗୋଟେ ବାହାରି ପଡିଛି।
ନା ନା, ସେ ଯୋଉ ଛୋଟଟା ହେଲାନି, ଘାଣ୍ଟିବାକୁ ଟିକେ ଅସୁବିଧା ହେଲା ନା ବୋଉ?
ପଛ ବାରିଟା।
ପଛବାଟ ପଡ଼ିଆ।
ଏଇ ଯୋଉ ରହି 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 ଭାଜି ହେଲା।
ପୁରା ଅଧା ପୋଡ଼ିଗଲା।
ବାଦାମ ଖାଇବୁ?
ହୁଁ।
ଖାଇବୁ? ଲେ ଲେ ଲେ, ବାଦାମ ଖା। ଲେ, ଖାଇଦେ। ବୋଉ, କଣ ଖାଉଛୁ? ସେଦିନ ବାଦାମ ଭଜା ହେଲା, ଆଜି ଖିଆ ହଉଛି।
ଏଇ ପାଗଟା ପାଇଁ ହିଁ ଭଜା ହେଇଥିଲା ନା?
ଭଜା ହେଇ ରଖା ହେଇଥିଲା।
ପୋଡ଼ିଗଲା।
ଆସିଲେ ବଡ ବୋଉ। ଚାଲ ଘରକୁ ଚାଲ। ବାଦାମ ଆଣିଲ? ଦିଅ ଧରା ବାଦାମ। ଦେଖ କିଏ ଆସିଲେ। ଚେରି ବକଟେ। ମୋ ପାଖରେ ବା ଲୋକ ଅଛନ୍ତି, ବସି ଖାଇବାକୁ ଅପେକ୍ଷା କରିଛନ୍ତି।
କିଏ?
ଅଛନ୍ତି, କଷ୍ଟମର ରେଡି ହେଇଗଲେ।
ତମେ ଖାଇବାକୁ ରେଡି?
କଷ୍ଟମର ରେଡି ହେଇକି ଅଛନ୍ତି। କିଏ ସେ କଷ୍ଟମର?
ଇଏ ସେ କଷ୍ଟମର। ସାନ ମାମା ଆସିଲେଣି, ପଚାରିଲ କଣ ଆଣିକି ଆଇଛନ୍ତି। ତମେ କଣ ଖାଉଛ? ହେଲା, କଣ ସବୁ ଆଣି ଉଣାଇକି ଆସିଲେଣି।
ଖାଲି ଫଟୋ ଉଠେଇବା ଚାଲିଲା, ଆଉ କୌଣସି କାମ।
ମୋ ବଡ ବୋଉ ଏ ହଉଛନ୍ତି, ମୋ ବଡ ବୋଉ।
କାଉକି ଆସିବ।
କଣ ଆଣିକି ଆସିଛୁ? ଚିକେନ। ତୁ କଣ ଖାଇବୁ ଲୋ ମା?
ମାଟା ମଟନ ଖାଏନି।
ମଟନ ଖାଇବୁ ନା ଚିକେନ ଖାଇବୁ? ମଟନ ଖାଉନୁ ଆଉ। ହଁ, ବାପା କହୁଥିଲେ ବା ଦିନରେ, ବାପା କହିଲେ ମଟନ ଖାଏନି।
ପୁଅ ଦିଟା ଖାଇବେନି।
ସେ ତ କହୁଛି ଦିନ ସାରା ବୁଲି ବୁଲି ଚିକେନ ଖାଉଛି, ଚିଙ୍ଗୁଡ଼ି ଖାଉଛି, ଅଣ୍ଡା ଖାଉଛି, ତ କଣ ଦେବି? ତୁ ତ ଅଣ୍ଡା କୋଉଠି ଖାଇନୁ? ଅଣ୍ଡା ତତେ ଦିଆହବ ଭଜା କରିକି। ଦେଶୀ ଅଣ୍ଡା ନାଇଁ, ଦେଶୀ କାଇଁ, ବ୍ରଏଲର।
ଆଜି କଣ ବିରିୟାନୀ ନା କଣ ସେଟା?
ଅଣ୍ଡା ଖାଇବ ସେ। ହଁ।
ଏ ଆଜି ଥିଲେ ବିରିୟାନୀ।
ବିରିୟାନୀ ଖାଲି ଚିକେନ ମାଟା ଚାଲିଛି ଏବେ ବି ଚିକେନ।
କଣ ଲୁଙ୍ଗୁରି ଦରକାର?
ଚିଙ୍ଗୁଡ଼ି ଦରକାର।
ପୁରୁଙ୍ଗୁରି ଦରକାର?
ନା।
ଆଉ? ମୁଣ୍ଡ ବୁଲେଇ ଘୁଙ୍ଗୁରି ଦରକାର? ଆଉ କଣ? କଣ ଆଙ୍ଗୁଳି? ତ କଣ କହୁଛୁ?
ଗରମ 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 ଗରମ। କଣ ଫୁଙ୍କିକି ଦେବି? ହଉ, ହଁ। ମାଛ ଭଜା ପାଖାପାଖି ସରିଲାଣି, ହେଲା। ଚା ବସିଛି ଏପଟେ। ଆଉ ଛୁଆ କ'ଣ ସବୁ ଜଳଖିଆ ଆଣିକି ଆସିଛନ୍ତି ଦେଖିବା। ଏପଟେ ଚା କରୁଛନ୍ତି ଲକ୍ଷ୍ମୀ। ମାଛ ଆହୁରି ଅଛି ଭାଜିବା ପାଇଁ ଟିକେ, ତାପରେ ଚିକେନଟା ହେବ। ତାପରେ ଏଠି କ'ଣ ଜଳଖିଆ ଫଳଖିଆ ସବୁ ଆଣିକି ଆସିଛନ୍ତି, ବରା, ଆଳୁଚପ, ସିଙ୍ଗଡ଼ା, ଆଳୁଦମ, ଆଳୁ ତରକାରୀ। ଏଥିରେ କ'ଣ ଅଛି? ମିଠା ମିଠି। କ'ଣ ଖାଇବ ଆସୁନା, ମା ଡାକୁଛନ୍ତି। ଇଏ ହେଉଛନ୍ତି ମୋର ବଡ଼ ବୋଉ, ଆଉ ଏଇ ଯେଉଁ ମୋର ଭାଣିଜୀ, ଇଏ ମାନେ ଆମର ସବା ବଡ଼, ମାନେ ବଡ଼ ବୋଉଙ୍କ ଝିଅ, ମାନେ ଆମର ବଡ଼ ଭଉଣୀର ଝିଅ ଇଏ ହେଲା। ଖାଇଦେ, ତାକୁ ଟିକେ ଖୋଇଦଉନା, ତାକୁ ଟିକେ ଖୋଇଦିଅ। ଗୋଟେ ତମର ଭାଣିଜୀଟା ଗୋଟେ ବାହା ହେଇଯିବ, ତାକୁ ଟିକେ ଖୋଇଦିଅ ଟିକେ। ଶୁଣ, ଅଳ୍ପ ଖୁଆ, ରାତିରେ ପୁଣି ଆଇଁଷ ଖାଇବାର ଅଛି। ସେ ତାର ଟୋଟାଲ ଆଜି ବୁଲି ବୁଲିକା ଖାଲି ଚିକେନ ବିରିୟାନୀ, ଚିକେନ ମେଟେରିଆଲ ଖାଇ ଖାଇ ଖାଇ
ଚିକେନ ହେଇଯିବ।
ହଁ, ଟୋଟାଲ ଆଜି ଖାଇଛି ଦିନ ସାରା ଚିକେନ।
ବର୍ଷ ସାରା ଯେତିକି ଖାଇନଥିବେ, ବର୍ଷ ସାରା ଯେତିକି ଖାଇନଥିବେ ଏଇ
ହଁ? ଏ ସିଜିନଟାରେ ଟିକେ ଦିଆଯାଏ।
ସମସ୍ତଙ୍କର ସେଇଆ।
ପିଆଜ ଜଲ୍ଦି କଟିଂ ହଉ, ଚିକେନ ଏଟା ରେଡି ହେଇଗଲାଣି। ତୁ କ'ଣ ପିଆଜ, ତେଲ ଗରମ ହେଇସାରିଲାଣି, ଧୀରେ ଧୀରେ ଜଲ୍ଦି କାଟ।
ଧୀରେ ଧୀରେ ଜଲ୍ଦି କାଟ।
ଆଉ ଯାହା କାଟୁଛୁ ସେଗୁଡ଼ା ପଡ଼ିବ ଚିଙ୍ଗୁଡ଼ିରେ ପକେଇଦେବ। ମୁଁ ଏତିକିରେ ଆଡ଼ଜଷ୍ଟ କରିଦେଉଛି। ଚିକେନଟା ଟିକେ ଲୁଣ ଆଉ ଲେମ୍ବୁ ପକା ହେଇଥିଲା, ଏବେ ତାକୁ ଟିକେ ଧୋଇଦେବା। ଲୁଣ, ଲେମ୍ବୁ, ଭିନେଗାର ଯେତେ ଏସବୁ ପକେଇ ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ମଇଳା ବାହାରୁଛି। ତା ଦ୍ୱାରା ଏସବୁ ମଇଳା ଗୁଡ଼ା ବାହାରିଯାଏ। ଯେତେ ଚିକେନରେ ମିନିମମ୍ 10 ମିନିଟ୍ ଲେମ୍ବୁ ଲୁଣ ପକେଇକି ରଖିଦେବେ, ତାପରେ ଦେଖିବେ ମଇଳା ଗୁଡ଼ା କେମିତି ବାହାରିବ। ତେଲ, ଅଦା ରସୁଣ ପେଷ୍ଟଟା, ଅଦା ରସୁଣ ପେଷ୍ଟ ପଇଲା। କ'ଣ କାହାର ଭିଡ଼ିଓ କରୁଛ? ଚିକେନଟା ଏପଟୁ ଆଣିଲ ଟିକେ।
ତମେ ପକେଇବ ନା ମୁଁ ପକେଇବି?
ତମେ।
ତମେ ପକା ପକା।
ସେମିତି ଢାଳିଦେବି ନା?
ନା, ଏମିତି ପକା ହାତରେ ଟିକେ ଟିକେ। ତଳେ ପାଣିଟା ଯୋଉ ରହିବ, ଏଟା ହଜାରି ଦବ। ବାସ୍। ଗରମ ହେଲା, କଷି ହେଇନି ଆଉ। ଘୋଡ଼େଇ ଦିଅ ଟିକେ, ଟିକେ ସିଝି ଯାଉ। ଆଳୁଟା ଟିକେ ସିଝି ଯାଉ, ପାଣି ବି ସେମିତି ଟିକେ ମରିଯିବ, ହେଇଯିବ ଆଉ। କଷା ହେଇଗଲା, ସିଆଡ଼େ ଭାତ ବି ହେଇଗଲା।
ଏ ବାଉଲ ନିଆ ଦି ଜଣଙ୍କୁ ଦେଇଦବ।
ଏମାନେ ତାଙ୍କର ମା କାଚ ଜିନିଷ ଧରା ଧରି ନାହିଁ। କାଚ ନୁହଁ, କାଚ ନୁହଁ, ତାଟିଆ ନିଅ, ନେଇଯା, ସେଠି ବସିକି ଖାଇଦବ ସମସ୍ତେ।
ବାବା।
କଣ ହେଲା? କଷା ଠିକ ଠାକ ହେଇଛି ନା?
ହ୍ୟାଲୋ।
ହେଇଛି ନା? କଷା ଠିକ ହେଇଛି ନା?
ନେ, ପୁଅ ସାଙ୍ଗରେ କଣ କଥା ହବୁ?
ପିକୁଲୁ, ଟେଷ୍ଟ ହେଇଛି ନା? ଏଇ ପିକୁ କଥା।
ସେଇ ପିଲା ପା।
ଫାଇନାଲି ମୋର ଚିକେନ ରେଡ଼ି। ପାଣି ଫାଣି ଦେଇଦେଲି, ଏଥର ଫୁଟିଲାଣି, ଆଉ ହାଲକା ଟିକେ ବସେଇଦେବି। ତାପରେ ଆଳୁଟା କେତେ ସିଝିଛି ଦେଖିବା। ଆଳୁଟା ସିଝିଛି, ଆଉ ଟିକେ ସିଝିବ। ସେପଟେ ବୋଉ ତାର ଲାଗିଲାଣି ଚିଙ୍ଗୁଡ଼ି ତରକାରୀ ପାଇଁ। ସରିଲା, କଷା ଖାଇଦେଲ? ଓକେ। ଲଙ୍କାଗୁଣ୍ଡ ପକାନା। ଆଜି ସମସ୍ତେ ଗୋଟେ ଗୋଟେ ଆଇଟମ୍ କଲେ। ମୁଁ କଲି ଚିକେନ, ବୋଉ କଲା ଚିଙ୍ଗୁଡ଼ି, ତମେ କଲ ଭାତ।
ମୁଁ ଆଜି ସବୁଥିରେ ଅଛି ହାତ।
ତମେ କଲ ଭାତ, ମୋ ବୋଉ କହିଲା ତମର ଅଛି ସବୁଥିରେ ହାତ, କାରଣ ଚିକେନରେ ଟିକେ କଷିଛ, ଚିଙ୍ଗୁଡ଼ିଟାରେ ଟିକେ ପକେଇଥିଲ ଫାଷ୍ଟ।
ଟମାଟୋ କାଟିଦେଲ ନା? ମୁଁ ଭାଜି ହେଇଗଲା, ପକେଇଦେବା।
ହେଲା। ତ ସାଙ୍ଗମାନେ, ରୋଷେଇବାସ ସରିଗଲା, ଚିକେନ ଫିକେନ ହେଇଗଲା। ମୋର ନାଇଟ୍ ସିଫ୍ଟ ଟାଇମ୍ 8:30 ପ୍ଲସ୍ ହେଇଗଲାଣି। ମୁଁ ଖାଇଦେବି। ମୁଁ ଖାଇକି ପଡ଼ିଲା ପରେ ଏମାନେ ଆଉଥରେ ଖାଇ ପିଇ ପୁଣି ଭିଡ଼ିଓ କରିବେ। ଆଉ ବାକି ଚାଲ, ମୋର ଟିକେ ବୋଉ ବାଡ଼ାବାଡ଼ି କରିଦିଅ ବାବୁ। ସମସ୍ତଙ୍କର ରେଡ଼ି ହେଇଗଲାଣି। ଜିଦ୍ ବସିଛି ଏଠି, ବୋଉ ଖାଉଛନ୍ତି। ବୋଉ, ଚିକେନଟା କେମିତି ହେଇଛି?
ହେଇଛି ଭଲ।
ଭଲ ହେଇଛି। ଆଉ କ'ଣ ଏଟା ଚିଙ୍ଗୁଡ଼ିଟା?
ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ବୋଉ ସବୁବେଳେ କହିବେ ସବୁ ଭଲ ହେଇଛି। ଜିଜୁ ଆସ, ପୁରା କୃଷ୍ଣ ଭଳିଆ ଶୋଇଛ, ଆସ ଆସ। ଖାଇବିନି। ହଉ ଚାଲ, ମୋର ଏବେ ଖାଇବାଟା ବଢ଼ା ହେଲା। ମାଲୋ ବସ।
ରୋଷେଇ କରିକୁ ଦେଇଦଉନ ଜିଦି।
ଜିଦ୍ ସେପଟରେ କଣ୍ଢେଇ ଦେଇ, ଏପଟରେ ଆମ ଭାଉଜ, ଆଉ ଏପଟରେ ମାଟା ବସିକି ଖାଉଛନ୍ତି। ଭାଣିଜି ମା
କୁକୁଡ଼ା ଖାଇନାହାନ୍ତି?
ୱା,
କେତେବେଳେ ଖାଇବ?
ଟେଷ୍ଟି ଲାଗୁଛି ନା ନାଇଁ?
ରୁଟି।
ଚିକେନ ଖାଇଲଣି?
ଚିକେନ ନୁହଁ।
ଭଲ ଲାଗୁଛି?
ଚିକେନ ମୁଁ ଖାଇଦେବି।
ଭାଉଜ, ଏଇଟା ଏତେ ବଡ଼ ଜାଗାଟା ମୋରି ପାଇଁ ଆଣିଛ କି? ଦିଅ ଟିକେ ଖାଇଦେବା।
ଆମର ବି ଅଛି। ଖାଇଲ ନା?
ଓ ସମସ୍ତଙ୍କୁ ଭାତ, ଚିକେନ, ଚିଙ୍ଗୁଡ଼ି ଦେଇକି ଏକୁଟିଆ ଏକୁଟିଆ କଣ ଆମ୍ବ ଖାଉଛୁ?
ଭାତ ଖାଇବି, ତମେ ଖାଇସାରିଲେ ଚିକେନ।
ଓ, ଚିକେନ ଖାଇଦେଲେ। ଚିକେନ ବାସ୍ନାରେ ମୋ ବୋଉ ଖାଇବନି। ଏଇଟା ମୋଠୁ ନେଇଯାଇନ ତ?
ସେଟା ଦାନ ମେଡିକାଲ ଯିବାକୁ ତୋର ମନେ ପଡ଼ିଲାନି।
କିଏ ନେଇଛି? ଟିକେ ଟିକେ ଖାଉ, ଜଲ୍ଦି ଜଲ୍ଦି ଖାଲୋ ମା, ଦେହ ଟିକେ ଲାଗୁ। ଏଠି ବୋଉ ଆଉ ରୁଟି ନଉନ?
ବୋଉଙ୍କର ଏକୁଟିଆ ରୁଟି, ବଡ଼ ବୋଉଙ୍କର ନହେଲେ ଇଏ ମାନେ ଭାତ କେବେ ଖାଏନି।
ତମକୁ ଦେଇଥିଲି।
ଆଜି କହିଲେ କି ଭାତ ଖାଇବା ପାଇଁ, କାହିଁକି ନା ଏ ଯୋଉ ଚିକେନ ଆଉ ମାଛ ଦେଖିକି କହିଲା ଭାତ ଖାଇବି। ଆଉ ଭାଉଜ କେବେ ରୁଟି ଖାଆନ୍ତିନି? ନା ନା ନା, ରୁଟି ଭାତ ସବୁ ଖାଏ। ମାନେ ସବୁଠୁ ଭାଉଜଙ୍କର ଫେଭରାଇଟ୍ ହେଉଛି କଲିଜା। କରାଟ ନା କରାଟ ନୁହେଁ, ଖାଲି କଲିଜା।
ପରଟା ଭଲ ନାହିଁ, କଲିଜା କଣ?
ହଁ।
ତମେ ମାଇଙ୍କର ଅଧା କଲିଜା ଖାଇ ଦେଇଛ।
ଏଇଟା କୁକୁଡ଼ା କଲିଜାଟା।
ଓ, ସେଇଟା।
ଏପଟେ ପିକୁ ତାର ଉଡ଼ଉଛି କ'ଣ ଆମ୍ବ। ପିକୁନୁ, କ'ଣ ଖାଉଛ?
ସେ ଚିକେନ ଖାଇନାହାନ୍ତି।
ଆମ୍ବ ଦିଅ, ଉଡ଼େଇ ଦିଅ।
ହଉ, ଗୋଟେ ଦିନ ଖାଇଲେ କିଛି ହବନି, ୱେଟ୍ ବଢିବ।
2 ମିନିଟ୍।
ନା ନା ନା, ଧନ୍ୟବାଦ।
ତୁ ଟିକେ ପାଣି ଟିକେ ଚାମଚଟେ ଆଣେ।
ଖାଇ।
Spoon, spoon, spoon.
କିଏ ଆଜି ରୋଷେଇଟା କରୁଛନ୍ତି, ଭାଇ ନା? ଟେଷ୍ଟ ତ ନିହାତି ଯାହା ବି ହେଲେ ଟିକେ ହାତର ବାସ୍ନା ଆସୁଥିବ।
ବହୁତ ବଢିଆ ଲାଗୁଛି।
ଭାଇ ଭାଇ ବାସୁଛୁ।
ବଢ଼ିଆ ଲାଗୁଛି, ଭଲ ଲାଗୁଛି। କିନ୍ତୁ ବଡ଼ ବୋଉ କ'ଣ କହିଲେ ନା, କହିଲେ କି ଟିକେ ଲୁଣିଆ ହେଇଯାଇଛି। ବଡ଼ ବୋଉ ଟିକେ ଅଲଣା ଖାଆନ୍ତି ତ।
ନା ନା, ସିଏ ଟିକେ ତମସ ପଡ଼ିଆ ତ, ସେଇଥିପାଇଁ।
ହଉଛନ୍ତି।
ବୋଉ, ଦେନି ଛୁରୀଟା, ସେ ଖାଇବ ଆମ୍ବ।